ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ଏହି ଦୀପାବଳି ପୂର୍ବରୁ ଆସିଲା ଖୁସି ଖବର। ପେନସନ ଟଙ୍କା ବଢ଼ାଇବେ ସରକାର, ତା ସହ ଝିଅଙ୍କୁ ମିଳିବ 25,000 ଟଙ୍କା। ତ କ'ଣ ରହିଛି ପୁରା ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ତା ସହ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଖବର। ବର୍ତ୍ତମାନ ଆପଣ ପାଉଥିବା ପେନସନରେ ବୃଦ୍ଧି ଘଟିବ। ଦୀପାବଳିରେ ଅନେକ ଲୋକ ରାଜ୍ୟ ସରକାରଙ୍କ ଠାରୁ ଉପହାର ପାଇପାରନ୍ତି। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଆଶ୍ୱାସନା ଦେଇଛନ୍ତି ଯେ ପେନସନ ଶୀଘ୍ର ବୃଦ୍ଧି ପାଇବ, କିନ୍ତୁ ଏଇଥର ଗରିବ ମହିଳାଙ୍କ ପେନସନ ପରିମାଣ ବୃଦ୍ଧି ପାଇବ। ଓରେଆର ତିରଙ୍ଗା ମଇଦାନରେ ଜିଲ୍ଲା ପାଇଁ 688 କୋଟି ଟଙ୍କା ବ୍ୟୟ ଅଟକଳର 145ଟି ପ୍ରକଳ୍ପ ଉଦ୍ଘାଟନ ତଥା ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏକ ସାଧାରଣ ସଭାରେ ମହିଳାମାନଙ୍କୁ ଆଶ୍ୱାସନା ଦେଇ ସେ କହିଛନ୍ତି ଯେ ଦରିଦ୍ର ସୀମାରେଖା ତଳେ ଥିବା ଭଉଣୀ, ବିଧବା, ବୃଦ୍ଧ ମହିଳା ବର୍ତ୍ତମାନ ପ୍ରତି ମାସରେ 1000 ଟଙ୍କା ପେନସନ ଦିଆଯାଉଛି, ଯାହା ଭବିଷ୍ୟତରେ ବୃଦ୍ଧି ପାଇବ। ତାହା ସହ ଲକ୍ଷ୍ନୌରେ ପ୍ରକାଶିତ ଏକ ବିବୃତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ଅନୁଷ୍ଠିତ ସଭାରେ କହିଛନ୍ତି ଯେ ଯେକୌଣସି ସମାଜରେ ଆତ୍ମନିର୍ଭରଶୀଳ ଏବଂ ଶକ୍ତିଶାଳୀ ହୋଇପାରିବ ନାହିଁ, ତେବେ ଅର୍ଦ୍ଧେକ ଲୋକ ସୁରକ୍ଷିତ ଏବଂ ସମ୍ମାନର ସହିତ ବଞ୍ଚିପାରିବେ ନାହିଁ। ସେ କହିଛନ୍ତି ଯେ ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନାରୀ ଶକ୍ତି ବନ୍ଦନାକୁ ପୂର୍ଣ୍ଣ ପ୍ରାଥମିକତା ଦେଇ ନୂତନ ସଂସଦର ପ୍ରଥମ ଅଧିବେଶନକୁ ମାତୃଶକ୍ତି ପାଇଁ ଉତ୍ସର୍ଗ କରିଛନ୍ତି, ଯାହାଫଳରେ ବିଧାନସଭା ଏବଂ ଲୋକସଭାର ଏକ ତୃତୀୟାଂଶ ଆସନ ସଂରକ୍ଷିତ ରହିବ। ତ ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଧା ଜନସଂଖ୍ୟାକୁ ସମ୍ମାନ ନଦେଲେ ବିକାଶ ଯୋଜନାର ମୂଲ୍ୟ ଅସମ୍ପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଜଣେ କନ୍ୟା ସନ୍ତାନ ଜନ୍ମ ପରେ ସ୍ନାତକୋତ୍ତର ଅଧ୍ୟୟନ ପାଇଁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 15,000 ଟଙ୍କା ଦେଉଛନ୍ତି। ନୂତନ ଅଧିବେଶନରୁ ଏହି ପରିମାଣକୁ 25,000 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୋଗୀ କହିଛନ୍ତି ଯେ ଡବଲ ଇଞ୍ଜିନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯଦି ପରିବାର ଆର୍ଥିକ ଅବସ୍ଥା ଭଲ ନଥାଏ, ତେବେ ସରକାର ଝିଅର ଦାୟିତ୍ୱ ଗ୍ରହଣ କରିବେ। ବିରୋଧୀ ଦଳ, ବିଶେଷ କରି ସମାଜବାଦୀ ପାର୍ଟି ଏଏସ୍ପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଜାତିବାଦ ନାମରେ ଆତ୍ମହତ୍ୟାକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ବିକାଶ କାମରୁ ବଞ୍ଚିତ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜୟ ଦଶମୀ ସମୟରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିଲା। 2017 ପୂର୍ବରୁ ପର୍ବଗୁଡ଼ିକ ଭୟ ସୃଷ୍ଟି କରୁଥିଲା, କିନ୍ତୁ ଗତ 6.5 ବର୍ଷ ମଧ୍ୟରେ ଉତ୍ସବ ଉତ୍ସାହର ସହିତ ପାଳନ କରାଯାଉଛି। ଜିଲ୍ଲାରେ 50,000ରୁ ଅଧିକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା, କିନ୍ତୁ କୌଣସି ସ୍ଥାନରେ ବିଶୃଙ୍ଖଳା ନଥିଲା।